ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ସାର୍ଙ୍କୁ ଦେଖନ୍ତୁ ସକାଳୁ ଉଠିକି ତା ସାଙ୍ଗ ଆଜି ଆକ୍ଚୁଆଲି ପଳେଇବ, ସେଥିପାଇଁ ତାର ଟିକେ ମନଟା ଦୁଃଖ, କାହିଁକିନା ତାର ସ୍କୁଲ ଖୋଲିଯିବ, ତାର ଆଜି ରିଆଡ଼ମିସନ୍ ହେବ, ତ ସେ ବ୍ରହ୍ମପୁର ପଳେଇବ। ତ ସାର୍ ଗାଧେଇ ପାଧେଇ ଆସିଲେ, ମୁଁ ଆସିଲି ପିଠା କରିବା ପାଇଁ। ସେ କହିଲା ମୁଁ ପିଠା କରିବି। ତ ଠିଆ ହେଇଛି ସେ ପିଠାଟା ଓଲଟେଇବା ପାଇଁ। ତାକୁ ଓଲଟେଇ ଆସିବନି, ହେଲେ ବି ତାର ଇଚ୍ଛା ଟିକେ ଟ୍ରାଏ କରିବା ପାଇଁ। ଓଲଟେଇବ ମାନେ ପକ୍କା ତଳେ ପକେଇଦେବ ସେ। ଏଇ ଜିନିଷ ଗୁଡ଼ା ଠିକ୍ ମୋଠୁ ଫଲୋ କରିପାରୁଛି, କିନ୍ତୁ ପାଠ କିଛି ଇଏ କରିବାର ନାହିଁ। ତା ଉଠେଇବନି, କହିଲା ମାମା ଉଠେଇ ଦିଅ। ତ ମୁଁ ଏଇଟା ଓଲଟେଇ ଦେଲି, ତାପରେ ସେ ତାର ଗଲା। ତାପରେ ପଳେଇ ଆସିଲି ଛାତ ଉପରକୁ। ବାବା ଆଜି ଫୁଲ ତୋଳିନାହାନ୍ତି, କିନ୍ତୁ ମାନେ ମନ୍ଦାର ଫୁଲ ଦେଖନ୍ତୁ ଯେମିତି ପଳେଇ ଆସିଲା ଚୈତ୍ର ମାସ ମଙ୍ଗଳବାର, ଏବେ ମାନେ ମନ୍ଦାର ଫୁଲ ଟିକେ ଅଧିକ ଦରକାର ଆମର। ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା, ଏଠି ମଲ୍ଲି ଫୁଲ ଫୁଟିଛି। ବାବା ତ ମଲ୍ଲି ତୋଳି ନେଇଯାଇଥାନ୍ତି, ଆଜି ତ ତୋଳି ନାହାନ୍ତି, ମଲ୍ଲିଟା ଅଛି। ମଲ୍ଲି ସେ 4 5ଟା 5 6ଟା ଖଣ୍ଡେ ଫୁଟିଛି। ଗଛଟା ବେଶୀ ବଡ଼ ହେଇନି ନା, ତ ସେଇଥିପାଇଁ ଫୁଲ ଏତେ ଇଏ ନାହିଁ, କିନ୍ତୁ ମମିର ବହୁତ ବହୁତ ଅଧିକ ମଲ୍ଲି ଫୁଟୁଛି। ତ ଏଇ ଫୁଲ, ଏଇ ଗଛ ଗୁଡ଼ା ଦେଖନ୍ତୁ, ଫୁଲ ଗୁଡ଼ା ବି ରୋଗିଣା ଦେଖାଗଲାଣି, ମାନେ କେତେ ଷ୍ଟାର୍ଟିଂରୁ ବହୁତ ସୁନ୍ଦର ଲାଗୁଥିଲେ, ବଟ୍ ଏବେ ପୁରା ରୋଗିଣା ଦେଖାଗଲାଣି। ତ ଏଇ ଗଛ ବି ମାନେ ଭଲ ଲାଗୁଛି ଆଉ ଫୁଲ ବି ସୁନ୍ଦର ଲାଗୁଛି। ଆଉ ଏଇ ହ୍ୱାଇଟ୍ରେ ଆଜି ଫୁଟିନି, ବଟ୍ ପର୍ପଲ୍ରେ ଯେଉଁ ହ୍ୱାଇଟ୍ ଅଛି ସେଥିରେ ଗୋଟେ ଗୋଟେ ଫୁଟିଛି। ଏଇଠି ପର୍ପଲ୍ କଲର୍ 3 4ଟା ଫୁଟିଛି। ଆଉ ଏଇଟା ରେଡ଼୍ କଲର୍। ଏଇଠି ଆମର ଏଇ ବ୍ଲୁ ବାଲାର ବହୁତ ଅଧିକ ଅଛି, 4 5ଟା ଗଛ ଅଛି ବ୍ଲୁର। ଆଉ ଏଇଟା ଦେଖନ୍ତୁ, ତ ଖାଲି ଭାଙ୍ଗି ଯାଉଛି ଗୋଟେ ପରେ ଗୋଟେ। ବାବା ତ ବହୁତ ଫୁଲ ତୋଳି ନେଇଗଲେଣି, ଦେଖିପାରୁ ଜାଣିପାରୁଥିବେ କେତେ ଖାଲି ଖାଲି ଲାଗୁଛି ଏ ଗଛ। ବାବା ପ୍ରାୟ ତୋଳି ନେଇଯାଉଛି, କାହିଁକିନା ଭାଙ୍ଗି ଯାଉଛି। ଗୋଟିଏ ହିଁ ୟେଲୋ ଗଛ ଅଛି, ଆଉ ସବୁ ଯାକ ଅରେଞ୍ଜ। ତ ଇଏ ବି ଟିକେ ଟିକେ କଢ଼ ହେଉଛି, କିନ୍ତୁ ଆଉ ଟିକେ ବଡ଼ ବଡ଼ ସାଇଜ୍ ଫୁଲ ଫୁଟୁଥିଲା, ଆଉ ଏବେ ବହୁତ ଛୋଟ ଛୋଟ ଫୁଟୁଛି, ଏତେ ମାନେ ଭଲ ଫୁଟୁନି। ତାପରେ ଏପଟେ ଫ୍ରଣ୍ଟ ପଟେ ବାବା ରଖିଛନ୍ତି ଗେଣ୍ଡୁ ଗଛ, ଛୋଟ ଛୋଟ ହେଇଛି। ଆଉ ଏଇଟା ତ ମୋ ଫେଭରେଟ୍ ପ୍ଲାଣ୍ଟ। ତ ମାନେ ବହୁତ ସାରା ଫୁଲ ଫୁଟୁଛି ଆଉ ତାପରେ ମଞ୍ଜି ହେଇଯାଉଛି। ତାପରେ କଲ୍ କରିଥିଲି ମୋ ଦିଦିକୁ। ଆଜି ମୋ ଦିଦିର ବର୍ଥଡ଼େ, ଆଉ କିନ୍ତୁ ଯେହେତୁ ଭାଇ ପଳେଇ ଆସିବେ ଆଜି ଭୁବନେଶ୍ୱର ଆସିବେ, ଆଜି ଆମର ଜିତ୍ର ଏକ୍ଜାମ୍ ସରିଗଲା, 12th exam ସରିଲା, ଆଜି ଲାଷ୍ଟ ଦିନ। ତ ତାକୁ ହଷ୍ଟେଲରୁ ଆଣିବେ, ଆଣିକି ଘରକୁ ଯିବେ, ମାନେ ମମି ଆମ ଘରକୁ ଯିବେ। ଆଉ ସେଥିପାଇଁ ଲେଟ୍ରେ ଯେହେତୁ 5ଟା ପରେ ଆସିବେ, ଆଉ ତ ଇଏ କରିପାରିବେନି, ଘରକୁ ଯାଇପାରିବେନି, ତ ସେଥିପାଇଁ ତା ସହ କଥା ହେଉଥିଲି। କହୁଥିଲେ ଆଉ ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରିବୁ? ନା ନାଇଁ, କିଛି କରିବିନି, କେହି ତ ନାହାନ୍ତି। ତାପରେ ଦିଦି ସହିତ ଫୋନ୍ କଲା ମାନେ ଟିକେ ଆମେ ଟିକେ ଦୁଃଖ ସୁଖ ହଉ। ଚାଲିଲା ମୋ ଭାଇର ବାହାଘର କଥା, ସବୁ କଥା, ଗାଁ କଥା ଏମିତି ପଡ଼ିଲା। ତ ବହୁତ ସାରା କଥା ହେଲି ତା ସହିତ। ତା ସାଙ୍ଗକୁ ଏପଟେ ଖାଲି ସ୍ୱସ୍ତିକ ହଇରାଣ କରୁଥିଲା, କାହିଁକିନା ସେ ଜାଣିଛି ମମି କଥା ହେଉଛି ବୋଲି। ଆଉ ମମିକି ବି ଆଡ଼୍ କରିଥିଲି, ମମି କାହିଁ କଟିଗଲା। ତାପରେ ମୋର ପଳେଇ ଆସିଥିଲା ପାର୍ସଲ୍, ମାନେ ମୋର ନୁହଁ, ହଜବେଣ୍ଡଙ୍କର।
ତ ମୁଁ ଆକ୍ଚୁଆଲି ଫାଷ୍ଟ ମନେ ପଡ଼ିଲାନି ସେ କ'ଣ ମଗେଇଥିଲେ ବୋଲି। ବାବା କହିଲେ କ'ଣ ପାର୍ସଲ୍ ସେ ମଗେଇଥିଲା, ଯାଇକି ତଳୁ ନେଇକି ଆସ। ତ ମୁଁ ମନେ ପକାଇ ପାରିଲିନି ଯେ କ'ଣ ଏମିତି ଏତେ ବଡ଼ ଜିନିଷ ମଗେଇଛନ୍ତି ଯେଉଁଥିପାଇଁ ମୋତେ ତଳକୁ ଯିବାକୁ ପଡ଼ିବ। ତାପରେ ସେ ପାର୍ସଲ୍ ନେଇକି ଆସିଲେ, ମୋର ମାନେ ମନେ ପଡ଼ିଲା କି ହଁ, କହୁଥିଲେ ଗୋଟେ ଫ୍ୟାନ୍, ଗୋଟେ ଛୋଟ ଫ୍ୟାନ୍ ମଗେଇଛନ୍ତି ବୋଲି। ତାପରେ ଏଇଟା ଯେହେତୁ ଓପନ୍ ବକ୍ସ ଡେଲିଭରି ଥିଲା, ତ ସେ ଓପନ୍ କରିକି ଦେଖେଇଲେ। ତ ଏଇଟା ଗୋଟେ ହାଭେଲ୍ସର, ଯାହାର ପ୍ରାଇସ୍ 1600 ସମଥିଙ୍ଗ ଆସିଲା। ବହୁତ କୁନି ଫ୍ୟାନ୍ଟେ। ଆଉ କିନ୍ତୁ ଯେହେତୁ ଆମେ ଏସି ଦେଉନୁ, ତ ସେଥିପାଇଁ ସେଇ ଫ୍ୟାନ୍ଟା ମଗେଇଥିଲେ। ପକ୍କା ଏଇଟା ସ୍ୱସ୍ତିକ ଦେଖିବ ମାନେ ତାର ଏଇଟା ଦରକାର, କାହିଁକିନା ଘରୁ କିଛି ଗୋଟେ ନୂଆ ଜିନିଷ ଆସିଲା ମାନେ ତାର ଦରକାର। ମାନେ ଏମିତିକି ମ୍ୟାଟ୍ ପଡ଼ିଲେ ବି ସେ କହିବ କି ପାପା ପକାଇଲେ ମାନେ ମୋତେ ବି ମ୍ୟାଟ୍ ଦିଅ। ପାପା ତାର ଷ୍ଟୁଲ୍ ଥୋଇକିରି ଗୋଡ଼ ଧୋଇବେ, ତାଙ୍କର ମାନେ ଗୋଡ଼ କାଟୁଛି ବୋଲି ଗୋଡ଼ ଧୋଇବେ ବୋଲି ମୋର ବି ଷ୍ଟୁଲ୍ ଦରକାର। ତେଣୁ ପକ୍କା ସେ ଫ୍ୟାନ୍ ଦେଖିଲା ମାନେ ନିହାତି ଭାବେ କହିବ ମୋ ରୁମ୍ରେ ଲଗାଅ ବୋଲି। ତ ଚାଲନ୍ତୁ ନେଇକି ଯିବା ଉପରକୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ସେ ନିଶ୍ଚିନ୍ତ ଭାବେ କହିବ। ବାବା ଏଇଠି ମାନେ ଇଏ କରୁଥିଲେ, ଦେଖୁଥିଲେ ସେ ଆର ରୁମ୍ରେ, ତେଣୁ କହିଲା କି ମୋ ରୁମ୍ରେ ଲଗାଅ। ତ ତା ରୁମ୍ରେ ଲଗାଇଛି, ଏଠି ବସିଛି। ଆଉ ପୁଣି ସେତିକି ହେଉନି, ଆହୁରି ଭିଡ଼ିଓ କରିକି ପାପାଙ୍କୁ ପଠାଅ କି ମୁଁ କେମିତି ରାଜା ବସିଛନ୍ତି ବୋଲି। ସେଇଥିପାଇଁ ତା ଭିଡ଼ିଓ ଏଇଟା କରୁଥିଲି। ଏଇଠି ବସିଛି ଦେଖନ୍ତୁ କେମିତି। ତାପରେ ମୁଁ ଆସିଲି ଖାଇବା ପାଇଁ। ତ ଆଜି ବି ମୋର ପଖାଳ ଦିବସ। ମୁଁ ଆପଣମାନଙ୍କୁ କହିଛି, ବର୍ଷରେ ମାନେ 365 ଦିନରୁ କେବଳ ଗୁରୁବାର ଆଉ କିଛି ପୂଜା ପର୍ବ ଏମିତି ଦିନ ଛାଡ଼ିଦେଲେ ମୋର ମ୍ୟାକ୍ସିମମ୍ ଟାଇମ୍ ମୋର ହେଲା ପଖାଳ ମୁଁ ଖାଏ। ତ ଖାଣ୍ଟି ଓଡ଼ିଆ। ତାପରେ ଦେଖନ୍ତୁ ତା କେମିତି ବଦମାସ ଚାଲିଛି ଏଠି ବସିକି। ଆଉ ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ଜିଦ୍ଦି କରି ତାର ପାପାଙ୍କଠୁ ପାନିଆଟା ନେଇକି ଆସିଛି। ତ ସେଇଟା ଗୋଟେ ନୂଆ କମ୍ଟେ ସେ ଆଣିଥିଲେ, କିନ୍ତୁ ଇଏ ଦେଖିଦେଲା ତ ମୋତେ ଦିଅ। ମୁଣ୍ଡରେ ଦେଖନ୍ତୁ ଚୁଟି ନାହିଁ, ଲଣ୍ଡୁ ହେଇଛି, ହେଲେ ବି ମୋତେ କମ୍ ଦିଅ। ତ ଆଣିକି ରଖିଛି ତାର ଇଏରେ। ତ ତାପରେ ଏଠି ଆକ୍ଚୁଆଲି ଆମର ଗୋଟେ ମାନେ ଭୋଗ ନଡ଼ିଆ ଆସିଥିଲା। ନଡ଼ିଆ ତ କେହି ଖାଇବାକୁ ଭଲ ପାଉନାହାନ୍ତି, ଆଉ ସେମିତିରେ ବି ମୁଁ ଆଣ ବାଟିଥିଲି ପିଠା ପାଇଁ, ହେଲେ ବି ଥିଲା। ତ ବାଧ୍ୟ ହେଇକି ମାମାଙ୍କ ପାଇଁ ଅଳ୍ପ ଟିକେ ଚାଉଳ ପକାଇକି ପିଠା କଲି। ତାପରେ ବାବା ଆଣିଥିଲେ ପରିବା। ଏଇଠି ଯାଇଥିଲି, କିଛି ଭଲ ପରିବା ନଥିଲା, ତ କିଛି ପରିବା ନଥିଲା, ସେଥିପାଇଁ ଖାଲି କୋବି ଆଉ ଟିକେ ଝୁଡ଼ଙ୍ଗ ପୋଟଳ ନେଇକି ଆସିଲେ, କାହିଁକିନା ଏଇ ୱେନେସଡେ ଆଉ ଯାଇନଥିଲେ ପରିବା ଆଣିବା ପାଇଁ। ତ ସାର୍ଙ୍କୁ ଦେଖନ୍ତୁ, ମାନେ ତାର ମୁଣ୍ଡରେ ପଶିଥିବ କ୍ଲିନ୍ କରିବି ଘର, ମାନେ ପୁରା ଚକାଚକ କରି ଘରେ ରଖିବ, ବିଲକୁଲ ଟିକେ ବି କେଉଁଠି ବି ତାର ମାନେ ମଇଳା ହେବନି। ଆଉ ଯେତେବେଳେ ତାର ମୁଣ୍ଡକୁ କିଛି ଇଏ ହେଇନଥିବ ମାନେ ସେ ଘର ଦ୍ୱାର ସବୁ ଅସନା କରି ପକାଇଥିବ। ସେ ତାହେଲେ ଶୋଇବାକୁ ପଳେଇଲେଣି, ତେଣୁ ମୁଁ ଏବେ ଚାଲିଲି। ରାତି ବି ହେଇଗଲାଣି, 11 ପାଖାପାଖି ହେଇଗଲାଣି। ତ ମୋର ବି ସରିଗଲାଣି ସବୁ କାମ। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଟାଟା, bye bye.